Hello dear students, welcome you to our school, Satyam Stars International School. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପାଠ 5 କ୍ରିକେଟ ଖେଳ ବିଷୟରେ ପଢ଼ିବା। ତ ଚାଲ ପିଲା, ଆରମ୍ଭ କରିବା। ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ଠେକୁଆ ତା କଥାରେ ହଁ ଭରିଲା। ତ ପିଲାମାନେ, ବର୍ଷା ନଥିବାରୁ ଖରାଦିନ ସରି ଆସିଲାଣି, କିନ୍ତୁ ବର୍ଷା ହେଉନଥାଏ, ଅସହ୍ୟ ଗରମ ହେଉଥାଏ। ତ ପର୍ବତ ପାଖ ପଡ଼ିଆ ଗୋଟେ ଅଛି, ସେଇ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ତ ସେମାନେ କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ତ ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ତ ଠେକୁଆ ତା କଥାରେ ହଁ ଭରିଲା। ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁଙ୍କୁ ବି ଡକାଗଲା। ଗଛ କଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀମାନଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ତ ପିଲାମାନେ, ଖେଳ ପୂର୍ବରୁ କ'ଣ ହେଲା? ସଭାଟିଏ ବସିଲା। ଦେଖ ପିଲାମାନେ, ସଭା ବସିଛି ଏବଂ ଗାତରେ ରହୁଥିବା ମୂଷା ଆଉ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ବାଘ ଭାଲୁଙ୍କୁ ମଧ୍ୟ ଡକାଗଲା। ଗଛ କଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଏମାନଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ତ ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ତ ହାତୀ କହିଲା, ଦର୍ପଣ ଦେବା। ତ ପିଲାମାନେ, ସଭା ବସିଲା, ଖେଳ ଦିନ କେଉଁଦିନ ଖେଳ ହେବ ତାହା ଠିକ୍ ହେଲା ଏବଂ ଗୋଟିଏ ଦଳର କ୍ୟାପ୍ଟେନ୍ ହେଲା ବିଲୁଆ, ଅନ୍ୟ ଗୋଟେ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ। ଏବଂ ସେମାନେ ଖେଳ ଭିତରେ ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା କରିଥିଲେ। ତାପରେ ଭାଲୁ କହିଲା, ବିଜୟୀ ଦଳକୁ ପୁରସ୍କାର କ'ଣ ଦେବା? ଯିଏ ଖେଳରେ ଜିତିବ, ବିଜୟୀ ହେବ, ତାକୁ ଆମେ କ'ଣ ପୁରସ୍କାର ଦେବା? ତ ହାତୀ କହିଲା, ଆମେ ଦର୍ପଣ ପୁରସ୍କାର ଦେବା। ତାପରେ ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କରିବା ଦାୟିତ୍ୱ ନେଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ତ ପିଲାମାନେ, ଘରଚଟିଆ କ'ଣ କରିଛି? ସରବତ ତିଆରି କରିବା ପାଇଁ କହିଲା ଏବଂ ଭାଲୁ ବିସ୍କୁଟ ଓ ଦର୍ପଣ କିଣି ଆଣିବା ପାଇଁ ଦାୟିତ୍ୱ ନେଲା। ମୂଷା କ'ଣ କଲା ପିଲେ? ବ୍ୟାଟ୍ ତିଆରି କଲା ଏବଂ ତା'ର ବ୍ୟାଟ୍ ତିଆରି କରିବାରେ କାଠହଣା ତାକୁ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଦର୍ପଣ ଆଣିବାକୁ ଗଲା। ତ ବଣି କ'ଣ କଲା? ବଲ୍ ଆଣିଲା ଏବଂ ଦୁଇ ଦଳ ଜୋରସୋରରେ ଖେଳ ଆରମ୍ଭ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ କ'ଣ କରିଛି? ସ୍କୁଟର ଧରି ଗଲା। କୁଆଡ଼େ ନା ବିସ୍କୁଟ ଆଉ ଦର୍ପଣ ଆଣିବା ପାଇଁ। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳ ଜଣେ ଆଉଟ୍ ହେଲା। ତ ପିଲାମାନେ, ଠେକୁଆ ଦଳ ବୋଲିଂ କରିଛନ୍ତି ଫାଷ୍ଟରେ, ବିଲୁଆ ଦଳ ବ୍ୟାଟିଂ କଲେ। ତ ଅନ୍ୟମାନେ ସବୁ ବସି କ'ଣ କରୁଥିଲେ? ଖେଳ ଦେଖୁଥିଲେ। ଏବଂ ପ୍ରଥମ ବଲ୍ଟିରେ ବିଲୁଆ ଦଳର କ'ଣ ହେଲା? ଜଣେ ଆଉଟ୍ ହେଇଗଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ତ ପିଲାମାନେ, ଯେତେବେଳେ ଗୋଟିଏ ବଲ୍ରେ ୱିକେଟ୍ ହୋଇଗଲା, ଆଉଟ୍ ହେଇଗଲା, ତ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ଗୀତ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲ ଦଳରୁ କ'ଣ କଲେ? ଜଣେ ଛକା ମାରିଲା। ତାପରେ ବଲ୍ଟି ଯାଇ ସେ ଗାତରେ ପଡ଼ିଲା। ସାପ କ'ଣ କଲା? ଗାତ ଭିତରୁ ଯାଇ ବଲ୍ ଆଣିଲା। ଖେଳ ସରି ଆସିଥାଏ, କିନ୍ତୁ ଭାଲୁର ଦେଖା ନଥାଏ। ତ ଘର ଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତ ପିଲାମାନେ, କ'ଣ ହେଇଛି? ଠେକୁଆ ଦଳ ଖେଳ ଜିତି ଯାଇଛନ୍ତି। ସେମାନେ କେତେ ୱିକେଟ୍ ଜିତିଲେ? 6 ୱିକେଟରେ ଖେଳ ଜିତିଗଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ତ ପିଲାମାନେ, ଏଇ ପାଠଟିକୁ ଘରେ ପଢ଼ିବ। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଅର୍ ସେୟାର କରିବ।